ଘର ଭିତରେ ପଶିଲା ବାଘ। ସୀମାନ୍ତରେ ଥମୁନି ବାଘ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ବାଘ। ଗ୍ରାମରେ ବାଘର ଶିକାର କେତେବେଳେ ମଣିଷ ତ ଆଉ କେତେବେଳେ ଗାଈ ବାଛୁରୀ, ମେଣ୍ଢା, ଛେଳି, କୁକୁଡ଼ା ଭଳି ଗୃହପାଳିତ ପଶୁ ହେଉଛନ୍ତି। ତେବେ ସୀମାନ୍ତ ଛତିଶଗଡ଼ ରାଜ୍ୟ କାଙ୍କେର ଜିଲ୍ଲା ସରନା ବନାଞ୍ଚଳ ଅନ୍ତର୍ଗତ ଦୁଘାବା ଗାଁରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ବାଘ ଏକ ବ୍ୟକ୍ତିଙ୍କ ଘରେ ପଶିଯାଇଛି। ବନ ବିଭାଗ ଏ ସମ୍ପର୍କରେ ଖବର ପାଇ ବାଘଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବାଘଟି କବାଟ ଭାଙ୍ଗି ସ୍ଥାନୀୟ ଜଙ୍ଗଲକୁ ଚାଲି ଯାଇଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାଘର ଉପସ୍ଥିତି ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।